ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗ୍ରାମରେ। ମୃତକ ହେଲେ ଦିବ୍ୟ ସିଂ ଭୋଇ। ସ୍ୱାମୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ତ୍ରୀ ଯଶୋଦା ଭୋଇ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଦିବ୍ୟ ସିଂ ଓ ତାଙ୍କ ସ୍ତ୍ରୀ ଯଶୋଦା ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଯଶୋଦା ଏକ ଧାରୁଆ ଅସ୍ତ୍ରରେ ଦିବ୍ୟ ସିଂଙ୍କୁ ହାଣି ହତ୍ୟା କରିଥିଲେ। ତେବେ ଦିବ୍ୟ ଚିତ୍କାର ଶୁଣି ପରିବାର ଲୋକେ ଉଠି ପଡ଼ିଥିଲେ। ଘଟଣା ଘଟାଇବା ପରେ ଯଶୋଦା କେଉଁଆଡ଼େ ଚାଲି ଯାଇଥିବା ଜଣାପଡ଼ିଛି।
ଆଜି ମୋର୍ ବୋହୂ ମାରିଛି। କେନ୍ତା କରି ମାରିଛି? ରାତିରେ ଗଲା ଯେ 3 ବଜେ ଆଡ଼େ ମାରିଛି କି କେତେବେଳେ ମାରିଛି ମୁଇଁ ଜାଣିପାରେ, କିନ୍ତୁ ମୁଇଁ ଉଠିଲା ବେଳକେ ମୋର୍ ସେ ମଝିଆ ପୁଅ ସେ ମା ଗୋ ମରିଗଲା ମୋର୍ ଦା ବୋଇଲା, ଆରେ ଆଇଲା ସେ ପଲେଇଗଲା। ପଲେଇଗଲା ବେଳକୁ ମୋର୍ ମଝିଆ ପୁଅ ସମଲା ସମ୍ବାକେ ଏତ୍କେ ସେ ଖେତା କରିଦେଇକରି ଅନସ୍ତା କରିଦେଇକରି ଭାଗିଗଲା। କାଁଥି ମାରିଛେ ଯେ ବାପା ମୁଇଁ ନି ଜାନେ, ସେଟା କାଁଥି ମାରିଛେ ଯେ ମୁଇଁ ନି ଜାନେ। ଅସ୍ତ୍ରରେ କାଟିଛେ, କାଟିଥିବା ମୁଇଁ ଦେଖିନି ବାପା, ମୁଇଁ ସତ୍ କଥା କହୁଛେଁ। କଟା ବଛା ତିଆରି କରିକି ରକତ ଏକବାର ଉଢ଼ା ହେଇଯାଇଛି। ଯେ କାଁଥି କରି କରିଛି ଯେ କାହିଁ ଜାଣିବି ବୁଆ। ମୁଇଁ ତ ତାର୍ ବଖରେ ଯିବି ସ୍ୱାମୀ ବାର ନି 2-3 ମାସ ହେଲାନ। ମୋର୍ ପୁଅ ବଲାଙ୍ଗୀରେ ଏଇଛେନ୍ ଅଛି। କେନ୍କେ ଭାଗଲା ଯେ ସେଟା ଅଧମ ପତା ହେଇଯାଇଛି, କେନ୍କେ ଯାଇଛେ ଯେ କିଏ ଜାନେ।
ଏହାପରେ ଘର ଲୋକେ ଦିବ୍ୟ ସିଂଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ନେଉଥିଲେ। ହେଲେ ବାଟରେ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେଉଁ କାରଣରୁ ଯଶୋଦା ଦିବ୍ୟ ସିଂଙ୍କୁ ହତ୍ୟା କଲେ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଯଶୋଦା ଜଣେ ମାନସିକ ବିକୃତ ମହିଳା ବୋଲି ଶୁଣିବାକୁ ମିଳୁଛି। ଏଣେ ଖବର ପାଇ ତୁଷୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ କରୁଛି। ଫେରାର ଯଶୋଦାଙ୍କୁ ପୋଲିସ ଖୋଜାଖୋଜି କରୁଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।